ଧୋନୀଙ୍କ ପାଇଁ ବିଜୟ ହାସଲ କଲା ବାଙ୍ଗାଲୋର। ଧୋନି ଛକା ମାରି ନଥିଲେ ଆରସିବି ଜିତି ପାରିନଥାନ୍ତା। ଧୋନୀଙ୍କ ଛକା ଆମ ପାଇଁ ଶୁଭ ପାଲଟିଗଲା। ଧୋନି ଯଦି ବିଶାଳ ଛକା ମାରି ନଥାନ୍ତେ, ତାହେଲେ ବାଙ୍ଗାଲୋର ବିଜୟ ହାସଲ କରିପାରିନଥାନ୍ତା। ବାଙ୍ଗାଲୋରର ବିଜୟରେ ରହିଛି ଧୋନୀଙ୍କର ବଡ଼ ହାତ। ସେଥିପାଇଁ ମହେନ୍ଦ୍ର ସିଂ ଧୋନୀଙ୍କୁ ଧନ୍ୟବାଦ। ଧୋନୀଙ୍କୁ ଏମିତି କହି ପ୍ରଶଂସାରେ ପୋତି ପକାଇଛନ୍ତି ଆରସିବି ୱିକେଟ୍ କିପର ଦିନେଶ କାର୍ତ୍ତିକ। ଏମ୍ଏସ୍ଙ୍କ ପାଇଁ ବିଜୟ ହାସଲ କରିଛନ୍ତି ବୋଲି ସେ କହିଛନ୍ତି। ହଁ ଆଜ୍ଞା, ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି ଆରସିବି ଆଉ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଛି। ପ୍ରଥମ ଆଠଟି ମ୍ୟାଚ୍ରେ ସାତଟିରେ ପରାଜୟ ହୋଇ ଶେଷ ଛଅଟି ମ୍ୟାଚ୍କୁ ଲଗାତାର ଜିତି ରେକର୍ଡ କରିଛି ବାଙ୍ଗାଲୋର। ସଂଘର୍ଷ କରି ପ୍ଲେ ଅଫ୍ରେ ସାମିଲ ହୋଇଛି ଦଳ। ତେବେ ଡିଫେଣ୍ଡିଂ ଚାମ୍ପିୟନ୍ସକୁ ଚଖାଇଛି ପରାଜୟର ସ୍ୱାଦ। ଗତବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ଜିଟିକୁ ପରାସ୍ତ କରିଥିଲା ଆଉ ହାତେଇଥିଲା ପଞ୍ଚମ ଟାଇଟେଲ। ତେବେ ଚଳିତ ସିଜନରେ ସିଏସ୍କେକୁ ବାଙ୍ଗାଲୋର ପରାସ୍ତ କରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ଦେଇଛି। ସିଏସ୍କେ ଓ ଆରସିବି ମ୍ୟାଚ୍ରେ କିଛି ଏମିତି ହୋଇଥିଲା। ବର୍ଷା କାରଣରୁ ବଲ୍ ଖରାପ ହୋଇଯାଇଥିଲା। ଦଳର ଅଧିନାୟକ ଫାଫ ଡୁପ୍ଲେସିସ୍ ବଲ୍ ବଦଳାଇବାକୁ ଅମ୍ପାୟାରଙ୍କୁ କହିଥିଲେ। ହେଲେ ଅମ୍ପାୟାର ବଲ୍ ବଦଳାଇବାକୁ ମନା କରିଦେଇଥିଲେ। ଫଳରେ ଚେନ୍ନାଇର ରନ୍ ବଢ଼ି ବଢ଼ି ଚାଲିଥିଲା। ଲକି ଫର୍ଗୁସନ ବି ମାଡ଼ ଖାଇଥିଲେ ବଲ୍ ଖରାପ ହେବା କାରଣରୁ, ଯାହାକୁ ନେଇ ଅମ୍ପାୟାର ଓ କୋହଲିଙ୍କ ମଧ୍ୟରେ କିଛି ସମୟ ଝଗଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କିଛି ପରିଣାମ ମିଳିଲା ନାହିଁ। ହେଲେ ଶେଷ ଓଭରରେ ସବୁକିଛି ବଦଳି ଯାଇଥିଲା। ଚେନ୍ନାଇକୁ କ୍ୱାଲିଫାଏ କରିବା ପାଇଁ ଆବଶ୍ୟକ ଥିଲା 17 ରନ୍। ବୋଲିଂ କରିବାକୁ ଆସିଥିଲେ ୟଶ ଦୟାଲ। ଶେଷ ଓଭରର ପ୍ରଥମ ବଲ୍ରେ ଧୋନି ମାରିଥିଲେ ବିଶାଳ ଛକା। ବଲ୍ ଯାଇ ପଡ଼ିଥିଲା ସିଧା ପ୍ୟାଭିଲିୟନ ବାହାରେ, ଯାହା ବାଙ୍ଗାଲୋର ପାଇଁ ଶୁଭଙ୍କର ହେଲା। ପ୍ୟାଭିଲିୟନ ବାହାରେ ବଲ୍ ପଡ଼ିବା ଯୋଗୁଁ ଅମ୍ପାୟାର ନୂଆ ବଲ୍ ଦେଇଥିଲେ। ୟଶକୁ ମିଳିଥିଲା ସେହି ନୂଆ ବଲ୍, ଆଉ ଯେଉଁ ବଲ୍ରେ ସେ ପୁରା ଖେଳ କରିଦେଇଥିଲେ। ଶେଷ ପାଞ୍ଚଟି ବଲ୍ରେ ଧୋନିଙ୍କ ୱିକେଟ୍ ନେବା ସହ ବ୍ୟୟ କରିଥିଲେ ମାତ୍ର 1 ରନ୍। ଯାହାପରେ ଏବେ ଦିନେଶ କାର୍ତ୍ତିକ କହିଛନ୍ତି, କେବଳ ଧୋନିଙ୍କ ପାଇଁ ବାଙ୍ଗାଲୋର ମ୍ୟାଚ୍ ଜିତି ନେଇଛି। ତେବେ ସେ ଏମିତି କମେଡି କରି କହିଥିଲେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଆରସିବି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିନେଇଛି। ତେବେ ଦେଖିବାକୁ ବାକି ରହିଲା, ଆରସିବି ଏଲିମିନେଟରରେ ପରାସ୍ତ ହେଉଛି ନା ବିଜୟର ସ୍ୱାଦ ଚାଖୁଛି। Bureau report, Odisha Bhaskar.